ଗଞ୍ଜେଇ ଅଛି?
ସେ ଉପରେ ଥୋଇଛି ସବୁ। ମୁଁ କହିଲି ସେଠି ମ୍ୟାଡ଼ାମ୍ କହିଲି ଏଇଟା ମୋ ବେଡ଼ରୁମ୍ ନା ଏଇଟା କ'ଣ ଏଇଟା?
ଗଞ୍ଜେଇ ଅଛି ଯଦି ଗଞ୍ଜେଇ ଦେଖିବା।
ହଁ, ସେଇଟା ଟିକେ ଭିଡ଼ିଓ କରିଥାନ୍ତେ ନା ଆଉ।
ମୁଁ କହିଲି ସେଠି ମ୍ୟାଡ଼ାମ୍
ସେ ଗଞ୍ଜେଇଟା ୟାଙ୍କର ଗଞ୍ଜେଇ ଘର ବୋଧେ ଆଖଡ଼ା ଘର।
ମତେ ମ୍ୟାଡ଼ାମ୍ ମନା କଲେ ଭିଡ଼ିଓ ବନେଇବା ପାଇଁ, ଭାଇ ମନା କଲେ। ବାଧ୍ୟ ହେଇନା ମୁଁ ସୁନା ଯେଉଁ ଫାଙ୍କାଟା ପାଇଲି, ମୁଁ କହିଲି ଭିଡ଼ିଓଟା ବନାବି। ସେ ତ ଓପନିଂ ହେଲା, ସେ ପାରିବ।
ସୁନା ତ ଆପଣଙ୍କର ନାହିଁ
ଟୋଟାଲି ଗୋଟାଏ ନାହିଁ ସବୁ।
ମାନେ ତାଙ୍କ ଘରର ବି ନାହିଁ?
ସେ ତାଙ୍କ ଘର ନାହିଁ ନା କାହା ଘର ନାହିଁ, ସେ ଟ୍ରଙ୍କ ସବୁ 1 ଗ୍ରାମ ଘର ଥୋଇଛି। ଝିଅ ଯୋଉଟା ବିକ୍ରି କରେ ସେଗୁଡ଼ା ସବୁ ଝିଅ ଯାଇ ତାକୁ ନେଇକିରି ସେପଟ ଘରକୁ ଯାଇଥିଲେ।
ସେପଟ ଘର ସିଜ୍ କରିହେବନି, ଯେହେତୁ ଆମ ପାଖରେ ଅର୍ଡ଼ର ନାହିଁ। ସେପଟ ଘର ସିଜ୍ କଲେ ଆରାମସେ ହେଇଯିବ।
କୋଉ ପଟ ଘର?
ତାଙ୍କ
ସେ ଯୋଉ ଝିଅ ଜୋଇଁ ଝିଅ ଜୋଇଁ ରହିଛି।
ସେପଟ ଘର ଯଦି ଆମେ ସିଜ୍ କରୁଛେ, ବଟ୍ ଏବେ ତ କିଛି ହବନି ଜିନିଷଟା, ମୁଁ ଜାଣିଛି।
ଠିକ୍ ଅଛି।
ଆଉ ସେ ତ କାଲି
406 ଲଗାନ୍ତୁ, 406 କରନ୍ତୁ। ସେଇଟା ଆପଣ ଖବର ନିଅନ୍ତୁ କୋଉ ଦିନ ଆସୁଛି।
ମୁଁ ତ ଜାଣିଛି ୟା ଭିତରେ ଆସୁଛନ୍ତି।
ନାଇଁ, ଜିନିଷଟା କୋଉ ଦିନ ଆସୁଛି?
ଜିନିଷ ସିଫ୍ଟିଂ କୋଉ ଦିନ? ଆଚ୍ଛା।
କେତେ କୋଉଠି ଅଛି ମୋତେ କ'ଣ କହିଲା?
ଆପଣଙ୍କର ଇଏ କେତେବେଳେ ଆସିବ? ବାଲା କେତେବେଳେ ଆସିବ? ତାକୁ ଆମେ ଡିସ୍ପୋଜଲ୍ କରିଦେଇ ପଳେଇବା। ତାଙ୍କର ଲାଗିଛି, ସିଷ୍ଟମ୍ ଲାଗିଛି। ସେ ସିଷ୍ଟମ୍ ବାଲାଙ୍କୁ ପଠେଇଦେଲେ ଆମେ କାମ
ନହେଲେ ସେ ଉଡ଼େଇଦେବେ, ସେ କାଟିଦେବେ ସାଙ୍ଗେ ସାଙ୍ଗେ। ତମେ ଦେଖ, ସିଏ ଚୋରର ମାଷ୍ଟର ସବୁଥିରେ।
ମୁଁ ଗାଡ଼ି ଆଣିଛି।
ସେ ପୁଅକୁ ହଟେଇ ଦେଲେ ଆଉ ସିଏ ସିସି କ୍ୟାମେରା ହଟେଇ ପାରିବେନି।